ସମୟରେ ବର୍ଷା କମ୍, କିନ୍ତୁ ବିଜୁଳି ଘଡ଼ଘଡ଼ି ଅଧିକ ପରିମାଣରେ ହେଉଥିବାର ଦେଖିବାକୁ ମିଳୁଛି। ଯାହାକି ଏହି ବଜ୍ରପାତ ଯେ କେବଳ ଲୋକଙ୍କୁ ଡରାଉଛି ତାହା ନୁହେଁ, ବରଂ ଏହା ଅନେକଙ୍କ ଜୀବନ ମଧ୍ୟ ନେଉଛି। ସରକାରୀ ସୂଚନା ଅନୁଯାୟୀ 2021-22ରେ ବଜ୍ରପାତ ଯୋଗୁଁ 281 ଲୋକଙ୍କ ଜୀବନ ଯାଇଛି। ଆଉ ଅଧିକାଂଶ ଗ୍ରାମାଞ୍ଚଳ ଲୋକ ହିଁ ବଜ୍ରପାତରେ ନିଜ ଜୀବନ ହରାଇଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ଯେ ବଜ୍ରପାତ ଯୋଗୁଁ କାହିଁକି ଏତେ ଜୀବନ ଯାଉଛି ଆଉ କେମିତି ଏହାକୁ ରୋକାଯାଇପାରିବ? ପାଣିପାଗ ବିଶେଷଜ୍ଞଙ୍କ ମତ, ବଜ୍ରପାତ ଜନିତ ମୃତ୍ୟୁ ଲାଗି ତାଳଗଛ ହ୍ରାସ ଏକ ବଡ଼ କାରଣ। କାହିଁକି ନା ଆପଣମାନେ ଜାଣିଥିବେ, ପୂର୍ବରୁ ଗ୍ରାମାଞ୍ଚଳରେ ପ୍ରତି ବିଲ ହୁଡ଼ାରେ ତାଳଗଛ ଥିଲା। ଆଉ ଏହି ତାଳଗଛ ବଜ୍ର ସୁରକ୍ଷା ଯନ୍ତ୍ର ଭଳି କାର୍ଯ୍ୟ କରୁଥିଲା, ଯାହାକି ବଜ୍ରପାତ ହେଲେ ଏହି ତାଳଗଛ ସୁଉଚ୍ଚ ହୋଇଥିବାରୁ ବିଜୁଳି ତାଳଗଛ ଉପରେ ପଡୁଥିଲା ଏବଂ ତାଳଗଛ ନଷ୍ଟ ହୋଇଯାଉଥିଲା, କିନ୍ତୁ ବିଲବାଡ଼ିରେ କାମ କରୁଥିବା ଚାଷୀମାନେ ବର୍ତ୍ତି ଯାଉଥିଲେ। ତେବେ ସମୟକ୍ରମେ ତାଳଗଛ ସଂଖ୍ୟା କମିବାରେ ଲାଗିଛି। ଫଳରେ ବର୍ଷା ଓ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଲୋକମାନେ ବିଲ ଆଖପାଖରେ ଥିବା ଝଙ୍କାଳିଆ ଗଛ ତଳେ ଆଶ୍ରୟ ନେଉଛନ୍ତି ଏବଂ ବଜ୍ରପାତର ଶିକାର ମଧ୍ୟ ହେଉଛନ୍ତି। ସେପଟେ ଗ୍ରାମାଞ୍ଚଳ ଲୋକଙ୍କ କହିବା କଥା, ଏବେ ଗାଁରେ ଛପର ଘର କମିଥିବାରୁ ଆବଶ୍ୟକ ପଡୁନି ତାଳଗଛ। ସେଥିପାଇଁ ଲୋକମାନେ ତାଳଗଛ ଲଗାଇବାକୁ ମଧ୍ୟ ମନ ବଳାଉନାହାନ୍ତି। ତେଣୁ ବଜ୍ରପାତ ଜନିତ ମୃତ୍ୟୁ ହ୍ରାସ କରିବା ପାଇଁ 2018ରେ ରାଜ୍ୟ ବନ ବିଭାଗ ଆରମ୍ଭ କରିଥିଲା ଏହାର ପ୍ରୟାସ, ଯାହାକି ତାଳଗଛ ଲଗାଇବା ନେଇ ଗ୍ରାମାଞ୍ଚଳ ଚାଷୀଙ୍କୁ ଦିଆଯାଇଥିଲା ପରାମର୍ଶ। ଏପରିକି ନିଜେ ବନ ବିଭାଗ ମଧ୍ୟ ତାଳଗଛ ରୋପଣ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ହେଲେ ସେହି ଯୋଜନା ମଧ୍ୟ ସଫଳ ହୋଇପାରିଲା ନାହିଁ। ସେପଟେ ବଜ୍ରପାତ ଜନିତ ମୃତ୍ୟୁକୁ ଜାତୀୟ ବିପତ୍ତି ଘୋଷଣା କରିବାକୁ କେନ୍ଦ୍ରଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର ଏବଂ ବଜ୍ରପାତରେ ଯେଉଁମାନେ ଏବେ ପ୍ରାଣ ହରାଉଛନ୍ତି, ସେମାନଙ୍କୁ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଦେଉଛନ୍ତି। ସେହିପରି ଜାତୀୟ ବିପତ୍ତି ଭାବେ କେନ୍ଦ୍ର ସରକାର ମଧ୍ୟ ସହାୟତା ଯୋଗାଇ ଦିଅନ୍ତୁ ବୋଲି ନିବେଦନ କରାଯାଇଛି। ତେବେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟାକୁ କମ୍ କରିବା ପାଇଁ ବର୍ତ୍ତମାନ ସମୟରେ ତାଳଗଛର ଭୂମିକା କେତେ ରହିଛି, ତାହା ଆପଣମାନେ ମଧ୍ୟ ଜାଣିବା ଆବଶ୍ୟକ।